ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବା ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟର ପୋଷ୍ଟ, ଯେଉଁଥିରେ କି ଆପଣମାନଙ୍କ ପୋଷ୍ଟ ସଂଖ୍ୟା ରହିଛି 5696ଟି ପୋଷ୍ଟ ରହିଛି। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଟୋଟାଲ୍ ଦେଖନ୍ତୁ ଏବଂ ଭିଡ଼ିଓଟାକୁ ଦେଖିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖ ପିଲାମାନେ, ମୁଁ ଫୁଲ୍ ଡିଟେଲ୍ସ କହିବି। ଦେଖ, କହିଲେ application are invited for eligible candidate for the post of assistant loco pilot given in the table. ଦେଖ, ତାହେଲେ କେଉଁ ପୋଷ୍ଟ ପାଇଁ ଆସିଯାଇଛି ନା ଆପଣଙ୍କର ଭ୍ୟାକେନ୍ସି ନା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ, ଯେଉଁଥିରେ କି ଆପଣମାନଙ୍କର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ କହିଛି 20 ଜାନୁଆରୀ 2024ରୁ ଓପନିଂ ଅଛି ଏବଂ ଆପଣମାନଙ୍କର closing date of submission application ରହୁଛି 19 ଫେବୃଆରୀ 2024 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ତାମାନେ ଆପଣମାନେ 20 ତାରିଖରୁ, 20 ଜାନୁଆରୀ 2024ରୁ 19 ଫେବୃଆରୀ 2024 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ଭ୍ୟାକେନ୍ସି କହିଲା, ପୋଷ୍ଟ କହିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯେଉଁ ତ ଲେବୁଲ୍ 2 ପୋଷ୍ଟ ରହିବ ଏବଂ ଇନିସିଆଲ୍ ପେ ରହିବ ଆପଣଙ୍କ 19,900 ଟଙ୍କା ରହିବ ଏବଂ medical standard A1 medical standard ଆପଣଙ୍କୁ ମିଳିବ ଏବଂ ବୟସ ଆପଣମାନଙ୍କର 18 ବର୍ଷରୁ 30 ବର୍ଷ ମାଗିଛି। ଯଦି ଆପଣଙ୍କର ବୟସ 1/7/2024 କି 18 ବର୍ଷରୁ 30 ବର୍ଷ ହେଉଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ପୋଷ୍ଟ ସଂଖ୍ୟା ପୁଣି ଥରେ କହି ରଖୁଛି ପିଲାମାନେ, 5696ଟି ପୋଷ୍ଟ। ଆଉ ଦେଖ, କହିଲା ଆପଣଙ୍କର ଫିଜିକାଲି ଏଇସବୁ ଜିନିଷ ଦରକାର। କହିଲା ଆପଣଙ୍କର ଡିଷ୍ଟାନ୍ସ ଭିଜନ୍ 6/6 ଥିବା ଦରକାର, ମାନେ ୱିଦାଉଟ୍ ଗ୍ଲାସ୍ରେ, ମାନେ ଆପଣ ଚଷମା ନ ପିନ୍ଧିକି ଆପଣଙ୍କୁ କ୍ଲିଅର୍ ଦେଖାଯିବା ଦରକାର। ହେଲା, ନିୟର ଭିଜନ୍ ହେଉଛି ଆପଣଙ୍କର 0.6। ହେଲା, ଏଇଭଳି ଆପଣମାନଙ୍କର ରହିବ। ଏବଂ ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଏବଂ ଏଥିପାଇଁ ଆପଣମାନଙ୍କର କ'ଣ ପାଠ ପଢ଼ିଥିବା ଦରକାର କହିଲେ ଆପଣମାନେ କ'ଣ କରିଥିବା ନା ମ୍ୟାଟ୍ରିକୁଲେସନ୍ କରିଥିବା ଦରକାର ବା SSLC ବା +2 କରିଥିବା ଦରକାର। ଯଦି +2, ଦଶମ କିମ୍ବା +2 କରିଛନ୍ତି, ତାହେଲେ ତଥାପି ମଧ୍ୟ ଆପଣ ପକାଇ ପାରିବେ ନାହିଁ। କହିଛି ପ୍ଲସ୍ ITI କରିଥିବା ଦରକାର with NCVT certificate, SCVT certificate ଥିବା ଦରକାର। ଯଦି ଆପଣମାନେ ଫିଟର କରିଛନ୍ତି, electrician, instrument, mechanic, maintenance, mechanic radio ଆଉ TV, ଏଇଭଳି ଅଟୋମୋବାଇଲ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା କରିଥିବା ଦରକାର। ଏବଂ ମଧ୍ୟ ପିଲା, ଯଦି ଆପଣ ଏଇସବୁ ଜିନିଷ କରିଛନ୍ତି, ତାହେଲେ ଆପଣ ଫର୍ମଟିକୁ ପକାଇ ପାରିବେ। 10th +2 କରିଥିବା ଦରକାର। 10th କିମ୍ବା +2 କଲେ ଚଳିବ କିମ୍ବା ତା ସହିତ ITI ମଧ୍ୟ କରିଥିବା ଦରକାର। ଆଉ ମଧ୍ୟ ପିଲାମାନେ ଦେଖ, କହିଲା degree in the engineering discipline as above also acceptable. ଯଦି ଆପଣ ଡିଗ୍ରୀ କରିଛନ୍ତି ଇଞ୍ଜିନିୟରିଂରେ, ତାହେଲେ ଆପଣ ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ରିଜର୍ଭେସନ୍ ମଧ୍ୟ ରହିଛି ଆପଣମାନଙ୍କ ପାଇଁ, SC, ST, OBC, ex serviceman, EWS ପାଇଁ ପିଲା, EWS ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ ହେବ CBT ମୋଡ଼ରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ। ଏବଂ ଆପଣ ଏକ୍ଜାମିନେସନ୍ ଫିସ୍ ରହିଗଲା ସମସ୍ତଙ୍କ ପାଇଁ ହେଉଛି 500 ଟଙ୍କା, except SC, ST, ex serviceman, female transgender, economically backward class, EBC ପିଲାମାନଙ୍କ ପାଇଁ ହେଉଛି 250 ଟଙ୍କା ଆପଣମାନଙ୍କର ଫିସ୍ ରହିବ। ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ କହିଲା ଆପଣଙ୍କର ପ୍ରଥମେ କ'ଣ କରିବେ ନା କମ୍ପ୍ୟୁଟର CBT ଦେବେ, ତାପରେ ଆପଣମାନଙ୍କର ଫିଜିକାଲ୍ ଦେବେ, ତାପରେ ଆପଣମାନଙ୍କର DV ରହିବ। ହେଲା, ତାପରେ ଦେଖ, କହିଲେ ଆପଣମାନଙ୍କର କେଉଁଠି ସବୁ ଭ୍ୟାକେନ୍ସି ଅଛି। ଆପଣଙ୍କର ଟୋଟାଲ୍ ଅହମ୍ମଦାବାଦ, ଭୁବନେଶ୍ୱର, ଗୁଆହାଟୀ, ମୁମ୍ବାଇ, ରାଞ୍ଚି, ଗୋରଖପୁର, ଆଜମୀର, ବିଳାସପୁର, ଜାମ୍ମୁ, ଶ୍ରୀନଗର, ମୁଜାଫରପୁର, ଏଭଳି ଆପଣଙ୍କର ଟୋଟାଲ୍ ଅଲ୍ ଇଣ୍ଡିଆରେ ଭ୍ୟାକେନ୍ସି ଆପଣଙ୍କର ରହିବ। ବର୍ତ୍ତମାନ ଦେଖ, ଜେନେରାଲ ଗାଇଡ଼ଲାଇନ୍ସ କ'ଣ କହିଲା। General guidelines for submission of online application and modification of application. For details, please refer 1/2024 available on the official website. Official ୱେବସାଇଟ୍ରେ ଗୋଟେ ସବୁ କହିବ। ତ ପିଲାମାନେ, ଆଉ ଗୋଟେ ଜିନିଷ ମଧ୍ୟ କହିଲା, ଦେଖ ନା a candidate can apply one Only one RRB and one online application to submit. ଜଣେ କେବଳ ଗୋଟିଏ ମାନେ ଗୋଟିଏ ଆପ୍ଲିକେସନ୍ ଫର୍ମ ଭରିପାରିବ ଏବଂ ଗୋଟିଏ ଆପଣଙ୍କର ଯେଉଁ ଆପଣଙ୍କର ସିକନ୍ଦରାବାଦ ପାଇଁ ହେଉ କି ଭୁବନେଶ୍ୱର ପାଇଁ ହେଉ କିମ୍ବା ସିଲିଗୁଡ଼ି, ରାଞ୍ଚି, ଯେକୌଣସି ଗୋଟିଏ ଜୋନ୍ ପାଇଁ ଆପଣ ଭରିପାରିବେ। ଏଇଟା ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ। ଏବଂ ପିଲାମାନେ, ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ମୋତେ ନିଶ୍ଚିନ୍ତ ରୂପେ ଗୋଟେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟର ସାଙ୍ଗେ ସାଙ୍ଗେ ଉତ୍ତର ଦେବି। ପିଲାମାନେ, ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।